ତ ସିଏ କ'ଣ ନା ସେପଟେ ଗଲା, ମୁଁ ସେପଟେ ଗାଡ଼ି ପଛକୁ ବ୍ୟାକ୍ କରିକିନା ପଛପଟ ଗେଟ୍ଟାକୁ ଉଠାଉଥିଲି। ତ ତାର ହର୍ନ ନାହିଁ, ସେ ଗାଡ଼ି ରଖିଦେବା କଥା, ମୋତେ ଇଏ କହିବା କଥା କି ନାହିଁ। ସିଏ କ'ଣ କଲା ନା ଗାଡ଼ି ଏମିତି ଭାବରେ ନେଲା, ମାନେ ସେ ସାଇଡ଼୍ରେ ମୋର ଘଷିଗଲା। ହଁ, ମନା ନାହିଁ, ମୋର ଗାଡ଼ି ପୁରୁଣା ଅଛି, କିନ୍ତୁ ଗାଡ଼ିରେ ଯଦି ଟିକେ ଆଞ୍ଚ ଆସିବ ମୋତେ ଟିକେ ବେଶୀ ବାଧିବ। କାହିଁକିନା ଫାଷ୍ଟ ମୋ ଗୁରୁ ଶିଖେଇଛି, ଫାଷ୍ଟ ହେଉଛି ମୋ ଗାଡ଼ି, ତାପରେ ଆଉ ସବୁ କିଛି। ମାନେ ଏଠି ଆସିକି 9 ମାସ ହେଲାଣି, କେବେ ଏମିତି ପାଣି ବାହାରି ନଥିଲା ମୋର। ଆଜି ଦେଖ କି ଗରମରେ କି ମାନେ ଟେନସନରେ ଆଜି ଏତିକି ଲେଖା ପାଣି ବାହାରୁଛି। ଏପଟେ ଗୋଟେ ଟ୍ରାକ୍ଟର ଲାଗିଛି ଆଉ ଏପଟେ ଗୋଟେ ଟ୍ରାକ୍ଟର ଲାଗିଛି, ଦୁଇ ପଟେ ଲୋଡ଼ ଦିଆହେଉଛି। ବୋଲେ ଏପଟେ ଲେବର ଅଛନ୍ତି, ଏପଟେ ଲେବର ଅଛନ୍ତି। ଆଉ ଗୋଟେ ହେଉଛି ସେ ପାଖରେ ଆମର ଯେଉଁଠି ଲୋଡ଼ ଦିଆହେଉଥିଲା ସେ ପାଖରୁ ଆଉ ଗୋଟେ ପାର୍ଟି ସେପଟେ କାମ କରୁଛନ୍ତି, ତାଙ୍କ ସେପଟେ ତିନି ପାର୍ଟି କାମ କରୁଛନ୍ତି।
କାଢ଼ି ହେଲା।
କ'ଣ ଭାଇନା, ଇଏ ତମେ ରୋଷେଇ କେବେଠୁ ଶିଖିଲଣି?
ହେଲାଣି 2 ଦିନ ପରା। ଆମର ଗାଡ଼ି ଚଲାଇବାର ନାହିଁ। ସାହୁ ମତେ କହିଲା କି ଖାଲି ରୋଷେଇ କରେ, ତତେ ବସି ବସି 10,000 ଦେବି।
ଆହା,
ସେଥିପାଇଁ ରୋଷେଇରେ ଲାଗି ପଡୁଛି।
ଆଉ ଯଦି ମୁଁ ବସି ବସି ରୋଷେଇ କରିବି ବୋଲେ ମତେ କେତେ ଦେବେ?
ସେ 10 ଦେବେ।
ନା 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 ନା, ସେଇଟା ହବନି।
ଆଉ
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ସବୁ ଅଛ? ମୋତେ ଆଶା କରୁଛି ତୁମେ ସବୁ ଭଲରେ ରହିବ। ଆଉ ମୁଁ ଲୁଲୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁଲୁ ଭାଇ ଡେଲି ବ୍ଲଗ୍ସକୁ। ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଉଠିଛି, କାହିଁକିନା ସେ ଆମର ସୁପରଭାଇଜର ଫୋନ୍ କଲେ, କ'ଣ ପାଇଁ ଡକେଇଛନ୍ତି ଏବେ ଗଲା ପରେ ଜଣାପଡ଼ିବ। ଦେଖିବା କ'ଣ ପାଇଁ ଡକେଇଛନ୍ତି, କାହିଁକିନା ଏବେ ଶୀତ ତ ହେଉଛି, ଆଜି କାହିଁ 2 ଦିନ ହେବ ଶୀତ ହେଉଛି। ତ ଯିବା ଆମେ, ଗଲା ପରେ ଦେଖିବା ସେ କ'ଣ ପାଇଁ ଡକେଇଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି। ଚଲ। 50। ଟିଫିନ୍ ଟିକେ ପାର୍ସଲ ଧରିବା ଯେ ଟିଫିନ୍ ଦୋକାନ ଖୋଲା ଅଛି ନା ନାଇଁ ଦେଖିଦେବା। ସାଇଡ଼କୁ ଯିବୁ ଏବେ, ବାହାରିବୁ ଆମେ। ଆଉ ସବୁଦିନ ଚାଲିଛି। ଶଳା ଥଣ୍ଡା କାଲିଠୁ ବେଶୀ ଜୋର ମାରୁଛି ବା। କାଲି ଆଇଲା ବେଳକୁ ବାୟା ଛାଡ଼ିଗଲା। କ'ଣ ଇଟଲି ବାହାରିନି? ତମ ହୋଟେଲର ପର୍ସନାଲି ଗୋଟେ ଭିଡ଼ିଓ ବନେଇବାର ଅଛି, ଜାଣିଲ କି? ପୁରା ଇଟଲି ଯୋଉଦିନ ଛୁଟି ନଥିବ କି ମୋର, ସେଦିନ ଆସିବି ପୁରା ସେ ପୁରା ଟୋଟାଲ ବ୍ଲଗ ବନେଇବା ହବ, ଇଟଲିଠୁ ଆରମ୍ଭ କରିକିନା କୁ ପର୍ଯ୍ୟନ୍ତ, ଆମର ପୁରା ଚଟଣି ପର୍ଯ୍ୟନ୍ତ। କି ହେଲା, ସକାଳୁ ସକାଳୁ ଡକେଇକିନା ଏରା କି ପାଲା ବରଫ ପଡ଼ୁଛି, ବାଟରେ ଆଇଲା ବେଳକୁ ବରଫ ପଡ଼ୁଛି। ସକାଳୁ ସକାଳୁ କହିଲେ କ'ଣ ନା ଜଲ୍ଦି ଆସ, କାମ ଅଛି। ବୋଲେ କି କାମ ଅଛି? ସକାଳୁ ସକାଳୁ ବରଫରେ ଆଇବୁ ଆମେ, ତମେ ଏଠି ସାଲ କରିକି ବସିବ। କ'ଣ କାମ ଅଛି ଆମର ମେନ୍ ସୁପରଭାଇଜର ଆଇଲେ ଜଣାପଡ଼ିବ। ଆଉ ଏବେ ତ ଆସି ପହଞ୍ଚିଲି ମୁଁ ସାଇଡ଼୍ରେ। ବାକି
ଚାଉଳ କାଲି ତୁଇ ନେଲୁ କି?
ହଁ।
ହଇ, ଆମର ସେଟା ତୁଇ ନେଲୁ?
କ'ଣ?
ଚାଉଳ।
ସକାଳେ ହଁ, 7 ଗ୍ଲାସ୍ ନେଇଥିଲି ପୁରା।
ଆଉ ସେଠି ଥିଲା ସେ ତାର ସେଣ୍ଟରରେ ବାତ ନେବା ବ୍ୟାଗ୍ ତୁଇ ନେଇଗଲୁ।
ସେ ବ୍ୟାଗ୍ ସୀମା ଜାଣିଥିବ। ତମର ଏରିଆରେ ୟାକୁ କ'ଣ କହୁଛନ୍ତି ଇଏ? ଆରେ କଲେଜ ଯାଉଛୁ ନା କ'ଣ? କେଉଁ କଲେଜରେ? ମାଥିଲି। ମନ ପକେଇବ, ମୋର ଲାଟି ମନ ଅଛନ୍ତି ରେ ସେ ବାଟେ। ମୋରମ ଜାଗା ରାସ୍ତାରେ ପଡ଼ିଛି, ସେଟା ଟିକେ ସାଇଡ଼୍ କରିଦେଲେ ଆଉ 1 କିଲୋମିଟର ରହିଲା। ତ ଏ ପିଲାମାନଙ୍କୁ ଦେଇଦେଲେ କାମ କରିବାକୁ, କାମ କରିବେ ସେମାନେ। ବାକି ଗାଡ଼ି ନେଇକିନା, କାହିଁକିନା ସୁପରଭାଇଜର ହେରିକା ଆସିକି ପହଞ୍ଚି ନାହାନ୍ତି। ଇଏ ଆମର ସେକେଣ୍ଡ ମ୍ୟାନେଜର କହିଲେ କ'ଣ ନା, ଆଉ ଯେଉଁଟା ଯେଉଁଟା ସାଇଡ଼୍ରେ ମୋରମ ଯାକ ପଡ଼ିଛି ତାକୁ ସାଇଡ଼୍ କରିଦିଅ, ଯେଉଁଟା ରୋଡ଼ ଭିତରକୁ ବାହାରି ଆସିଛି, ତ ସେଇଟାକୁ ସାଇଡ଼୍ କରିଦେଲେ, ମେଟେରିଆଲ୍ ପକେଇଲେ ସେମାନେ କାମ କରିବେ। ଏମିତି କଷ୍ଟ, ପାଣି କେମିତି ବୁହା ଚାଲିଛି ଏଠି। ହଁ, ଏବେ ହେଲା। ଏ ଯେତିକି ପାଣି ନେଉଛ ନା ଆଉ କ'ଣ ନେଉଛ ରେ? ତ ଏମିତି କଷ୍ଟ କରୁଛନ୍ତି। କଷ୍ଟ କଲେ ଏକା କୃଷ୍ଣ ମିଳିବେ, ନାଇଁ କି? କଥା ରହୁଛି। ତ ବର୍ତ୍ତମାନ ଆମେ ବି କଷ୍ଟ କରିବା, କଷ୍ଟ କରୁଛେ, ଦେଖିବା କୃଷ୍ଣ ଆମକୁ କେବେ ମିଳୁଛନ୍ତି। ଚାଲ, ଗାଡ଼ି ଷ୍ଟାର୍ଟ କରିବା। ତ ଗୋଟେ ଜିନିଷ ଆଜି ପୁରା ଜୋରଦାର ହେବାର ଅଛି, କାହିଁକିନା ଦୁଇ ପାର୍ଟି ଲେବର, ଗୋଟେ ପାର୍ଟି ତ ତାଙ୍କୁ ଜାଗା ନାହିଁ, ଦୁଇ ପାର୍ଟି ଲେବରମାନଙ୍କୁ ସେଇଟାକୁ ଇଏ କରିବାର ଅଛି। ମୁଁ ଏ ସାଇଡ଼୍ ସାଇଡ଼୍ରେ ଯେଉଁ ମରମ ଥିଲା ତାକୁ ସାଇଡ଼୍ କରିଦେଲି। ଏବେ ମେଟେରିଆଲ୍ ଦେଲେ ସେମାନେ ନେଇକି ପକେଇବେ ଆଉ ଏମାନେ କାମ ଆରମ୍ଭ କରିବେ। ଦୁଇଟା ଗାଡ଼ି ଏପଟୁ ଆରମ୍ଭ କରିବେ, ଦୁଇଟା ଗାଡ଼ି ସେପଟୁ ଆରମ୍ଭ କରିବେ। ଦୁଇ ଆଡ଼ୁ କଲେ ଆମକୁ ଟ୍ରକ୍ଟା ଠିକ୍ ରହିବ। ନା, ଏପଟେ ଅଧା ପକେଇ ସାରିଲା ପରେ ଆଉ ଗୋଟେ 5-6 ଗାଡ଼ି ତାପରେ ଏପଟକୁ ଲଗେଇଦେଲେ ଟିକେ କମ୍ ରେଞ୍ଜ ଟିକେ ପଡ଼ିଯିବ, ତ ଭଲ ହେବ। ସେଇଟା ପାଇଁ ଚାଲୁ। ସକାଳୁ ସକାଳୁ ଆସ ନାହିଁ ବୋଲେ ତମେ ଫୋନ୍ କଲା, ଏ ପିଲା ମୋତେ ଫୋନ୍ କଲାଣି କେଉଁଠି ତ ମୁଁ ଆଡ଼ମା ଏଠି କ'ଣ ହଁ ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରୁଛି। 10ଟାରେ ଆଇଲେ ଆରାମସେ ସମାନ ହେଇଛି। ସକାଳୁ ସକାଳୁ ଏଇଠି ଦେଖ ଆମ ରୋଷେଇଆ କେମିତି ରୋଷେଇ କରୁଛନ୍ତି ଆଉ ଆମକୁ କଥା କହୁଛନ୍ତି, କମେଣ୍ଟ ମାରୁଛନ୍ତି। 10ଟାରେ ଆସିବୁ ଆମେ।
ଆଜି ଇଏ କୋବିକୁ କାଲି ଫୁଟନ ମାରିଦେବୁ, ଉଳାଇ ଦେବୁ, ସିଝା ସୁଝି କରିନା।
ଭଜା ଭଜି କିଛି କରିବନି?
ଏଟା ପୁରା ଭଜା।
ଏ ତ ଡାଲି।
ଡାଲି ଏଠି ପୁରା ହେଇଗଲାଣି।
ତାହେଲେ ରେଡି। ନା ନା, କ'ଣ ଭାଇନା, ଇଏ ତମେ ରୋଷେଇ କେବେଠୁ ଶିଖିଲଣି?
ହେଲାଣି 2 ଦିନ ପରେ। ଆମର ଗାଡ଼ି ଚଲାଇବାର ନାହିଁ। ସବୁ ମତେ କହିଲା କି ଖାଲି ରୋଷେଇ କରେ, ତତେ ବସି ବସି 10,000 ଦେବି।
ଆହା।
ସେଥିପାଇଁ ରୋଷେଇରେ ଲାଗି ପଡିଛି ଆଉ।
ଆଉ ଯଦି ମୁଁ ବସି ବସି ରୋଷେଇ କରିବି ବୋଲେ ମତେ କେତେ ଦେବେ?
ସେ 10 ଦେବେ।
ନା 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 ନା, ସେଇଟା ହବନି।
ଆଉ
20 ଗୋଟେ ଦେଲେ ହବ।
ଯାଇକିରି ଧୂଳି ଖାଇବାର ଅଛି, ତାହେଲେ 20 ଦେବ।
ତମେ ପାରବ କି ରୋଷେଇ କରିବା ପାଇଁ?
ହଉ, ଆମେ ଟିକେ ରେଷ୍ଟ ନେବୁ, ତମକୁ ପରେ ଦେଖାହବୁ। ମାନେ ଏଠି ଆସିକି 9 ମାସ ହେଲାଣି, କେବେ ଏମିତି ପାଣି ବାହାରି ନଥିଲା ମୋର। ଆଜି ଦେଖ କି ଗରମରେ କି ମାନେ ଟେନସନରେ ଆଜି ଏତିକି ଲେଖା ପାଣି ବାହାରୁଛି।
ଏପଟେ ଗୋଟେ ଟ୍ରାକ୍ଟର ଲାଗିଛି ଆଉ ଏପଟେ ଗୋଟେ ଟ୍ରାକ୍ଟର ଲାଗିଛି, ଦୁଇ ପଟେ ଲୋଡ଼ ଦିଆହେଉଛି। ବୋଲେ ଏପଟେ ଲେବର ଅଛନ୍ତି, ଏପଟେ ଲେବର ଅଛନ୍ତି। ଆଉ ଗୋଟେ ହେଉଛି ସେ ପାଖରେ ଆମର ଯେଉଁଠି ଲୋଡ଼ ଦିଆହେଉଥିଲା, ସେ ପାଖରୁ ଆଉ ଗୋଟେ ପାର୍ଟି ସେପଟେ କାମ କରୁଛନ୍ତି। ତାଙ୍କ ସେପଟେ ତିନି ପାର୍ଟି କାମ କରୁଛନ୍ତି। ତ ତିନି ପାର୍ଟିକି ଲୋଡ଼ ଦେଲା ବେଳକୁ ଲୋଡ଼ ଯଦି ଗୋଟେ ଜାଗାରେ ହେଇଥାନ୍ତା ଚଳିଥାନ୍ତା, ଏଠି ଟିକେ, ସେଠି ଟିକେ, ସେଠି ଟିକେ, ବୋଲେ ତିନି ଜାଗାରେ ଲୋଡ଼ ଦିଆହେଉଛି। ତ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହେବାକୁ ଗାଡ଼ିକୁ 5 ସେକେଣ୍ଡର ଗ୍ୟାପ୍ ନାହିଁ। ତ ଆଜିକୁ କହିଲି, ଆଜିକୁ 9 ମାସ ହେଲା ଏ କମ୍ପାନୀରେ। 9 ମାସ ପରେ ଏଇଟା ଏକା ଗୋଟେ ଦିନ ଯେଉଁଟାକି ଆଜି ମୋର ଏମିତି ଗରମରେ ଝାଳ ବାହାରିଛି, ନହେଲେ ନାହିଁ କେବେ ବାହାରିନି। ବାକି ଆଜିର କାମ ସରେଇବା। ଏବେ ରିସେଣ୍ଟଲି ତୁମକୁ ସେ ଝଗଡ଼ା ଦେଖେଇ ପାରିଲିନି, କାହିଁକିନା ଝଗଡ଼ାରେ ମୁଁ ଏକା ଥିଲି। ତ ଏପଟ ଜଗ୍ର ସାଇଡ଼୍ରେ ଗୋଟେ ଆମର ଟ୍ରାକ୍ଟର ଡ୍ରାଇଭର ଟ୍ରାକ୍ଟର ନେଲା। ମାନେ ମୁଁ କ'ଣ ନା ମୁଁ ଭାବିଥିଲି ସିଏ ଏପଟେ ପକେଇବ, ତ ସିଏ କ'ଣ ନା ସେପଟେ ଗଲା। ମୁଁ ସେପଟେ ଗାଡ଼ି ପଛକୁ ବ୍ୟାକ୍ କରିକିନା ପଛପଟ ଗେଟ୍ଟାକୁ ଉଠାଉଥିଲି। ତ ତାର ହର୍ନ ନାହିଁ, ସେ ଗାଡ଼ି ରଖିଦେବା କଥା, ମୋତେ ଇଏ କହିବା କଥା କି ନାହିଁ। ସିଏ କ'ଣ କଲା ନା ଗାଡ଼ି ଏମିତି ଭାବରେ ନେଲା, ମାନେ ସେ ସାଇଡ଼୍ରେ ମୋର ଘଷିଗଲା। ହଁ, ମନା ନାହିଁ, ମୋର ଗାଡ଼ି ପୁରୁଣା ଅଛି, କିନ୍ତୁ ଗାଡ଼ିରେ ଯଦି ଟିକେ ଆଞ୍ଚ ଆସିବ ମୋତେ ଟିକେ ବେଶୀ ବାଧିବ। କାହିଁକିନା ଫାଷ୍ଟ ମୋ ଗୁରୁ ଶିଖେଇଛି, ଫାଷ୍ଟ ହେଉଛି ମୋ ଗାଡ଼ି, ତାପରେ ଆଉ ସବୁ କିଛି। ସଡ଼ନଲି ମୁଁ ତାପରେ ରାଗିଲି। ମାନେ ଯଦି ଧର ଲୋକ ଗୋଟେ, ମାନେ ଲୋକ ଯଦି ଗୋଟେ ଠିଆ ହେଇଥାନ୍ତା, ଯଦି ସିଏ ସାଇଡ଼୍ ନ ହେଇଥାନ୍ତା, ସିଏ କ'ଣ ତା ଦେହରେ ମାଡ଼ କରିକି ନେଇଯାଇଥାନ୍ତା? ତମେ ନିଜେ କୁହ। ସେ ଝଗଡ଼ାଟା ତ ମୁଁ ଦେଖେଇ ପାରିଲିନି, କିନ୍ତୁ ଏଇଟା ରାଇଟ୍ ନା କ'ଣ? ଯଦି ମୁଁ ଗାଡ଼ି ସାଇଡ଼୍ କରିନି, ସିଏ ଆଗ ପଟେ ଠିଆ ହେଇଥାନ୍ତା, ସୁପରଭାଇଜର ଏଇଠି ନଥିଲା, ଆହୁରି ଗୋଟେ ଟ୍ରାକ୍ଟର ଡ୍ରାଇଭର ଥିଲା, ସିଏ ବି ମୋତେ କହିପାରିଥାନ୍ତା ଯେ ଗାଡ଼ି ସାଇଡ଼୍ କର। କିନ୍ତୁ ସେ ସାଇଡ଼୍ ନ କରିକି ସିଏ କ'ଣ କଲା ନା ଗାଡ଼ି ମୋ ସାଇଡ଼୍ରେ ପୁରା ଘଷିକି ନେଇକି ଗଲା। ସେଠୁ ପୁରୁଣା ଗାଡ଼ି ହେଇଥାଇପାରେ ସତ, କିନ୍ତୁ ମୋ ପାଇଁ ମୋ ଗାଡ଼ି ସବୁକିଛି। ଗାଡ଼ି ଏବେ ଲୋଡ଼ ଦିଆ ସରିଛି ବୋଲେ ଲଞ୍ଚ ଟାଇମ୍ ହେଇଗଲା। ଏବେ ଯିବା ଟିକେ କ'ଣ ଖାଇଦେବା, ଖାଇଦେଲା ପରେ ତାପରେ ପୁଣି ଆଉ ଥରେ ଲୋଡ଼ ଦେବା। ଆଉ ଏଠି ଗାଡ଼ି ଲୋଡ଼ ହେଇକି ଯାଉଛି। ଲୋଡ଼ ହେଇକି ଯାଉଛି।
ଲବଙ୍ଗ ସାଇମି ଦେ।
ଖାଏଗା।
ଖାଇ ଦେଖିବା।
ଖାଇ।
ନାନା ତ ବନେଇଛନ୍ତି, ଟେଷ୍ଟ ଥିବ ଏକା।
ନା ଗୁଲି।
ଭଜା ତ ଟେଷ୍ଟ ଲାଗୁଥିଲା, ଭଲ ଅଛି, ସୁନ୍ଦର। ଦେଖ।
ସେଟା ଖାଇ।
ଟିକେ ରେଷ୍ଟ ନେଇକିନା ତାପରେ ଆରମ୍ଭ କରିବ ଆମର କାମ, କାହିଁକିନା ଆକୁ ଏପଟେ ଲୋଡ଼ ବି ଦେବା, ତାପରେ ସେମାନଙ୍କୁ ବି ଲୋଡ଼ ଦେବା।
ତାର ସେଲ୍ଫ ବନାଇଲା।
ଆଜିଠୁ ଆଡ଼ମା ଭାଇନା କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଏନେ ଫୋକସ୍ କର, ତେନେ ଫୋକସ୍ କର।
ଜଲ୍ଦି ଫୋକସ୍ କର।
ଭାଇମାନେ, ସକାଳ 7ଟା 7:30ରୁ ଆଇଲି ମୁଁ। ଏଇଠି ଆସିକିନା ଏମିତି ବସା ହେଇଛି। ଆମର ମେନ୍ ସୁପରଭାଇଜର ଭାଇନା କିଛି ଦେଖ, ତାକୁ ଦେଖ, ପଛ କରିକି ଠିଆ ହେଇଗଲେ। ବୋଲେ କାମ ଏମିତି ହେଉଛି ନାଇଁ।
କାମ ହେଲା। ଏବେ ସେ ଜେଇ ମାନେ କାଲି ଆସିବେ। ତ ବର୍ତ୍ତମାନ ଗାଡ଼ି ହେରିକା ତ ଆମର ପାଣି ଫାଣି ଯାଇଛନ୍ତି, ଏଇନା ଆସିଲେ ପାଣି ପକେଇବେ। ପାଣି ପକେଇଲା ପରେ ଆମେ ଗାଡ଼ି ରଖିଦେଇକିନା ବାହାରିକିନା ଯିବୁ। ଆଉ ଇଏ କ'ଣ କାଲିକି ସକାଳୁ ଆସିବୁ? ସକାଳେ ସକାଳ 5 ବାଜିଲା ବେଳକୁ ଉଠିକିନା ଆସ। ଏବେ ଲେବର ମାନେ ଆସିଲେ, ଆଉ ଟିକେ ଗୋଟେ ଅଧଘଣ୍ଟା ପରେ କାମ ବନ୍ଦ କରିବା। ତାପରେ ମୁଁ ବାହାରିବି ଆମର ରୁମ୍କୁ, ସୋରୁମ୍କୁ। ସେଠି ଗଲା ପରେ ଭିଡ଼ିଓକୁ ଏଣ୍ଡିଙ୍ଗ କରିବା। ଭିଡ଼ିଓକୁ ତୁମେ ପୁରା ଫୁଲ୍ ଦେଖ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର, କମେଣ୍ଟସ୍ ଯାହା କରିବା କଥା କରିଦିଅ, ମୋତେ ଖୁସି ଲାଗିବ।
ସାରିଲେ ଆମର ଏଇଟା କ୍ୟାମେରା ଆଣିଲ।
ହଁ, ଭାଇମାନେ ଆମର ସବୁ କାମ ଅଧା ସାରିକିନା ଚାଲିଲେ ଘରକୁ।
ତୁମେ ଜଣେ ୟୁଟ୍ୟୁବର କି?
ଆରେ।
ଆଚ୍ଛା।
ଆମେ ୟୁଟ୍ୟୁବର, ତମେ ଆମକୁ ସବସ୍କ୍ରାଇବ୍ କରୁନ ଆଉ।
ସବସ୍କ୍ରାଇବ କର, ତୁମେ ଛାଡ଼ ଦେଖିବା।
ଭାଇନା ଅଛନ୍ତି, ଭାଇନା କହୁଛନ୍ତି ଯେ ଆମେ ଭିଡ଼ିଓ ଛାଡ଼ିଲେ ସେ ଦେଖିବେ। ଯେ ଆଇଡ଼ି କେମିତି ଚେକ୍ କରିବ? ଲୁଲୁ ଭାଇ ଡେଲି ବ୍ଲଗ୍ସ ନା?
ହଉ, ଠିକ ଅଛି। କୋଉଟା କୋଉଟା?
ଲୁଲୁ ଭାଇ daily blogs.
ହଉ, ଠିକ ଅଛି।
Like and comment, share କର। କମେଣ୍ଟ କରିବା ଦରକାର ନାହିଁ, ସେୟାର ହେଲା।
ସେୟାର କରିବା। ଠିକ ଅଛି, ଠିକ।
ତ ତମେ ବି ଆମର ସେମିତି ଭିଡ଼ିଓ ଦେଖିବେ। ତୁ କୁଆଡ଼େ ଏଇଥିରେ ମୋର ମନ ଯିବୁ ନା କ'ଣ?
ମୋର ଗାଡ଼ି ଟ୍ରାକ୍ଟର ଗଲାନି।
ଓହୋ ହୋ, ଯିବା ଦୁଇଟିରେ ମୋରମ ନଦେବା, ତାପରେ ଘରକୁ ଯିବା। ସବୁ କାମ ସରେଇକିନା ଏବେ ଆସିକି ପହଞ୍ଚିଲୁ ଆମର କେଉଁଠି ଯେ ଆମର ଦେଖି ରୁମ୍ରେ ପହଞ୍ଚିଛୁ ସବୁ କାମ ସରେଇକିନା। ଏବେ ଆଜି ଦିନ ତ ଭଲ ଚାଲିଲା। ମୋର ସବୁଦିନ ସେମିତି ଚାଲୁଛି, କିନ୍ତୁ ଆଜି ଟିକେ ବେଟର୍ ଚାଲିଲା। ଭିଡ଼ିଓକୁ ପୁରା ଫୁଲ୍ ଦେଖ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ମୋର ଭିଡ଼ିଓକୁ ଲାଇକ୍ କର, ଯେଉଁଟାକି ତୁମକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଆଉ ଆମେ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।